କୁଆ କୁଆରେ ପାଇଁ କୁଆ ତୋ ଭଳି ମରଦ ପୁଅକୁ ସାଙ୍ଗରେ କରିଛି ଠିଆ ମାଲିକ ଢପ। କଥା କୁଆଡ଼କୁ ଯାଉଛି, କଥା କୁଆଡ଼କୁ ଯାଉଛି? କଦଳୀ ଗଛକୁ ତଡ଼କା ମାରିଲେ ତା ଗଛ ଚଳି ଯାଉଛି।
ଯାହା କହୁଛ କଥାଟା ଖୋଲିକି କହ।
ଖୋଲିବି? ହଉ, ତାହେଲେ ଖୋଲୁଛି। ବୟସ ଆସି ତତେ 40 ଟପିଲାଣି, ହେଲେ ତୋ ପିଇସା ତୋ ବାହାଘର ନା ଧରୁନି। ତା ପିଲା ଛୁଆଙ୍କ କଥା ସେ ଚିନ୍ତା କରୁଛି। ହେଇଟି ଶିବା, ଯାହା ସବୁ ଧନ ସମ୍ପତ୍ତି ଥିଲା ତୋ ପିଇସା ପରା ତା ପୁଅ ଝିଅଙ୍କ ନାଁରେ ସବୁ କରିସାରିଲାଣି। ହେଇଟି ଶିବା, ଏ ବୟସରେ ତୋର କଣ ବାହା ହବାକୁ ଜମା ମନ ହଉନି?
ଶିଖଣ୍ଡି! ରୂପରେ ଅସୁନ୍ଦର ବୋଲି ଆଜି ଯାଏ କୋଉ ଝିଅ ମତେ ମୁହାଁଇ ଦେଖିନି। ଆଉ ଯେ ତୋ ଝିଅ ମତେ ଦେଖିଛି, ମୋ ମୁହଁକୁ ଖାଲି ଛେପ ପକେଇଛି, ଛେପ। ମୁଁ କଣ ଶିଖଣ୍ଡି? ମୋର କଣ ମନ ନାହିଁ? ଏ ଶିଖଣ୍ଡି, ମୋର କଣ ହୃଦୟ ନାହିଁ? ଏ ଶିଖଣ୍ଡି, ମୋ ମନରେ କଣ କମ୍ପନ ନାହିଁ? ଯଦି ଅସୁନ୍ଦର କରିବାର ଥିଲା, ତାହେଲେ ଭଗବାନ ମୋ ଦେହରେ କାମନା ଦଉଥିଲେ କାହିଁକି? କାହିଁକି ଦଉଥିଲେ? ନାରୀ ଦେହର ବାସ୍ନା ପାଇଁ ମୋ ଦେହରେ ଉନ୍ମାଦ ଭରୁଥିଲେ କାହିଁକି? ନାରୀ ଦେହର ଶତଫୁଟ ଫୁଲ ପରି ଦେହ ପାଇଁ ମୋ ମନରେ ବ୍ୟାକୁଳତା ଦଉଥିଲେ କାହିଁକି?
ମଲା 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 ମଲା! ଏଇଟି ଶିବା, ଇଏ ଗଦା ଟୋକା ଗୁଡାକୁ ଦେଖିଲେ ନା ମୋ ମନ ଯାହା ହଉଛି ନା। ଏଇଠି ଶିବା, ଏ ବୟସରେ ତୋ ମନ ଜମା ବାହା ହବାକୁ ହଉନି, ହେଲେ ତୋ ପିଇସା ଚାହିଁଥିଲେ କେବେଠାରୁ ତୋତେ ହାତକୁ ଦିଆତ କରି
ଶିଖଣ୍ଡି!
ସେ ଚାହିଁବନି ବା।
କୋଉଟା କହୁଥିଲା ଆସିବ, ପବନ କହୁଥିଲା ଆସିବ, ଲେକିନ ପିଇସା ଘରେ ମୋ ଗେହ୍ଲା ପୁଅ ଶିବ ସୁନ୍ଦର। ଏ ଶଳା ଭାଇଚା, କଣ ହଉଛି? ଏ ଜୀବନରେ ଗୋଟିଏ ବାସର ରାତି ଆସିବ। ଏ ଶିବ ଜୀବନରେ ଅନେକ ବାସର ରାତି ଆସିବ। ପ୍ରତି ରାତିରେ ନୂଆ ନୂଆ ଝିଅମାନଙ୍କୁ ରଙ୍ଗ କରି ଏ ଶିବା ରିସର୍ଚ୍ଚ କରିବ, ନାରୀର ଆକର୍ଷଣଟା କୋଉଠି ଲୁଚି ରହିଛି, ନାରୀ ସୁନ୍ଦରତାର ଶେଷ ଠିକଣାଟା କୋଉଠି।
ମଲା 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 ମଲା! ହେଲା କାଇଁ ହଉ ହର ବର, କାଇଁ ହଉ ହର ବର, ବୁଢା ବର ସଙ୍ଗେ କଚି କନିଆଲ ହେବ ତୋର ବାହାଘର। ଏଇଠି ଶିବା, ଏ ଶିଖଣ୍ଡି ନାନୀ ଗୋଟାକ ପରେ ଗୋଟାଏ ଟୋକି ଆଣି ତୋ ବେକରେ ଖଞ୍ଜିବ, ଦେଖିବୁ। ତୁ ଶେଷରେ କହିବୁ, ନାନୀଲୋ, ତୋତେ ମାନିବାକୁ ପଡିବ।
ଶିଖଣ୍ଡି! କୋଉଟା କହୁଥିଲା ଆସିବ, ବାବା କହୁଥିଲା ଆସିବ, ଲେକିନ ପିଇସା ଘରେ ମୋ ଗେହ୍ଲା ପୁଅ ଶିବ ସୁନ୍ଦର। ଏଇ ଶଳା ଭାଇଚ, ମଣ୍ଡପ ଧୀରେ ଧୀରେ ନିଶା ଚଢ଼ିଲାଣି। କହ, କିଏ ମୋ ଦେହରୁ ନିଆଁ କରିବେ? କିଏ ଲିଭେଇବ?
ଇଲୋ, ତୋ ଦେହର ନିଆଁକୁ ମୁଁ ଲିଭାଇବି ବା।
ଶଳା ଭାଇଚ, ମୋ ଦେହରୁ ନିଆଁ ନ ଲିଭିଲେ ଶଳା ତୋ ଦେହରେ ମୁଁ କିରୋସିନ ଢାଳି ନିଆଁ ଲଗେଇଦେବି, ନିଆଁ। କୋଉଟା କହୁଥିଲା ଆସିବ, ବାବା କହୁଥିଲା ଆସିବ, ଲେକିନ ପିଇସା ଘରେ ମୋ ଗେହ୍ଲା ପୁଅ ଶିବ ସୁନ୍ଦର।
ନିଆଁ ଲିଭେଇବ, ତା ନହେଲେ କିରୋସିନ ଢାଳି ନିଆଁ ଲଗେଇଦେବି।
ମାତା,
ଡାକୁଥିଲା ଶିବ, ବାପା ଡାକୁଥିଲା ଶିବ, ପିଇସା ଘରେ ମୋ ଶିବ ସୁନ୍ଦର। ହ୍ୟାଲୋ, ଦେଖିବାକୁ ସିନା ସୁନ୍ଦର, ହେଲେ ଦେହ କରିବାକୁ ପୁରା ମାଷ୍ଟର।
ମୋ ପାଇଁ, ଟୋପାଏ ମଦ ପାଇଁ ଆଉ କିଛି ଟଙ୍କା ପାଇଁ ତୋତେ ଟିକେ ନେଇ ଆସିଛି। ଶିବା, ମତେ ଛାଡ଼ିଦେ ଶିବା, ମତେ ଛାଡ଼ିଦେ, ମୁଁ ତୋ ଗୋଡ଼ ଧରୁଛି।
ଛାଡ଼ିବୁ କେମିତି? କେମିତି ଛାଡ଼ିବି ଲୋ?
ଏ ଭାଇ, ଏ ଭାଇ, ମତେ ଏଠୁ ନେଇଚାଲ ଭାଇ, ମତେ ତୁ ଘରକୁ ନେଇଚାଲ। ତା ନହେଲେ ଏ ଶୟତାନ ମାନେ, ଏ ଚିଲ ଶାଗୁଣା ମାନେ ତୋ ଭଉଣୀକୁ ଯୋଡ଼ି ଯୋଡ଼ି ଖାଇଦେବେ ଭାଇ। ମତେ ଏଠୁ ନେଇଚାଲ ଭାଇ, ମୁଁ ତୋ ଗୋଡ଼ ଧରୁଛି।
ମୋ ଦରକାର ମଦ ଆଉ ଟଙ୍କା। ଟଙ୍କା ଆଉ ମଦ ପାଇଗଲେ ତୋ ଭାଇଟା ଗୋଲ ସାଙ୍ଗା ବାବା। ତୋ ପାଇଁ ମଦ କି ଟଙ୍କା ଖର୍ଚ୍ଚ କରିବାକୁ ନ ପାଇବି, ତୋ ଭଳି ମଣିଲା ଭଳି ଘରେ ରହି ଲାଭ କଣ? ମୋର ପୁଣି ପକେଟ ଖର୍ଚ୍ଚ ଅଛି ନା ନାହିଁ?
ବାରେ ଭାଇ ବା, କେଇଟା ଟଙ୍କା ପାଇଁ ତୁ ତୋ ଭଉଣୀକୁ ପର ପାଖରେ ବିକ୍ରି କରିଦଉଛୁ, ଆଉ ଟୋପାଏ ମଦ ପାଇଁ ତୁ ତୋ ଭଉଣୀର ଇଜ୍ଜତକୁ ନିଲାମ କରିଦଉଛୁ। ଆରେ ଭାଇ, ପିଲାଟି ଦିନରୁ ମୁଁ ଯୋଉ ହାତରେ ରାକ୍ଷୀ ବାନ୍ଧି ଆସିଥିଲି, ଆରେ ସେଇ ହାତରେ ତୁ ତୋ ଭଉଣୀକୁ ପର ପୁରୁଷ ପାଖରେ ବିକ୍ରି କରିଦଉଛୁ। ଏ ସମାଜର ଭାଇମାନେ, ସମସ୍ତେ ଦେଖ, ସମସ୍ତେ ଦେଖ, ଏ ହଉଛି ଭାଇ ଭଉଣୀର ସମ୍ପର୍କ, ଆଉ ଏ ହଉଛି ମୋ ରାକ୍ଷୀର ପାଉଣା, ଆଉ ଏ ହଉଛି ମୋ ଭଲ ପାଇବାର ନମୁନା।
ଯଦି ଅଧିକା ପାଟି କଲେ ତୋତେ ଏଇଠି ସାଙ୍ଗା ବାବା କରିଦେବି।
ମରିଯିବ ବେ, ଦେଖ, ମରିଯିବ। କାହିଁକି ତାକୁ ମାରୁଛୁ? ଶିଖଣ୍ଡି, ଏ ତାକୁ ହାତ କରିବ। ଆରେ ସେ ସମୟ ନିଶାଟା ପୁରା ଖସିଗଲା।
ହଁ।
ଆରେ ନେଇଯା, ନେଇଯା ତାକୁ, ଗୋଟେ କ୍ୱାର୍ଟ ଆଉ ଟଙ୍କା 10,000 ଦେଇଦେ।
ହଉ।
ନେଇଯା।
ଏ ଦୋକାନୀ ଖିଆ ଶଙ୍ଖୁଆ, ଆ ଆ ବା।
ଏ ଭାଇ, ତୁ ମତେ ଛାଡ଼ିଦେ ଭାଇ, ତା ନହେଲେ ତୋ ଭଉଣୀର ରକ୍ତ ମାଂସକୁ ସେମାନେ ଯୋଡ଼ି ଯୋଡ଼ି ଖାଇଦେବେ ଭାଇ। ତୁ ମତେ ଛାଡ଼ିଦେ ଭାଇ, ମୁଁ ତୋ ଗୋଡ଼ ଧରୁଛି ରେ ଭାଇ।
ଆରେ ମୋ ବଡ଼ ସାର୍, ମୋ ବଡ଼ ସାର୍ କହୁଛେ ସାଙ୍ଗା ବାବା ଫୋନ ସାଙ୍ଗା।
ବାବା ଡାକୁଥିଲା ଶିବ, ଲେକିନ ପିଇସା ଘରେ ମୁଁ ଗେହ୍ଲା ପୁଅ ଶିବ ସୁନ୍ଦର।
ଏ ମତେ ଛୁରେ କହୁଛି, ଛୁରେ ମତେ, ତା ନହେଲେ ମୋ ନିଶ୍ୱାସ ତୁ ଜଳି ପୋଡ଼ି ପାଉଁଶ ହେଇଯିବ।
କଦାପି ନ ଛାଡ଼ିବି। କାହିଁକି ନା ତୋ ପରି ଝିଅମାନେ ମତେ ଦେଖିଲା ପରେ ଛେପ ପକେଇ ଚାଲି ଯାଆନ୍ତି। ମୁଁ କହ, ମୋର କଣ ମନ ନାହିଁ? ମୋ ହ୍ୟାଲୋ, କେମିତି ଲାଗିଲା? ଭଲ ନିଶ୍ଚୟ ଲାଗିଥିବ। ଏଇ ଦେଖ, ଏଥିରେ ମୋର କିଛି ଦୋଷ ନାହିଁ, ଦୋଷ ହଉଛି ସବୁ ତୋର। କହିଲି, ମନା କଲୁ, ତେଣୁ ଜୋର ଜବରଦସ୍ତ ସବୁ କାମ କରିବାକୁ ପଡ଼ିଲା। ମୋ ବୋଉ ଡାକୁଥିଲା ଆସିବ, ବାପା ଡାକୁଥିଲା ଆସିବା, ଲେକିନ ପିଇସା ଘରେ ମୁଁ
ସୀମା, ଏ ସୀମା, ଏ ଦେଖିଲୁ, ଦେଖିଲୁ, ସୀମାଟା ମତେ କେତେ ଟଙ୍କା ଦେଇଛି। ଶାଢ଼ୀଟା ତାହେଲେ ଛିଡ଼ି ଯାଇଛି। ତୁ ଜମା ବ୍ୟସ୍ତ ହୁଅନି, ତୋ ଲାଗି ଗୋଟେ ନୂଆ ଶାଢ଼ୀ କିଣେଇ ଦେବି। ହଉ ଛାଡ଼, ଯାହା ସାଙ୍ଗ ବାପା ହବାର ଥିଲା ହେଇଗଲା। ଏଥର ଘରକୁ ଯିବା, ଚାଲ ଚାଲ ଭଉଣୀ।
ଭଉଣୀ? ଯୋଉ ଭାଇ ପିଲାଟି ଦିନରୁ ମତେ ମୋ ହାତ ଧରି ଚାଲିବା ଶିଖେଇଥିଲା, ସେଇ ଭାଇ ମୋ ଇଜ୍ଜତକୁ ଦୁନିଆ ଦାଣ୍ଡରେ ନିଲାମ କରିଦେଲା। ତା ହାତ ତିଆରି କଣ୍ଢେଇଟାକୁ ସେ ତା ନିଜ ହାତରେ ଭାଙ୍ଗିଦେଲା। ଆଉ ଦୁନିଆ ଦାଣ୍ଡରେ ସେ ମୋ ଇଜ୍ଜତକୁ ନିଲାମ କରିଦେଲା। ସେଭଳି ଭାଇକୁ ମୁଁ ଘୃଣା କରେ। ତୁ ହଉଛୁ ଗୋଟେ ଧୋକାବାଜ, ତୁ ଗୋଟେ ବେଇମାନ, ତୁ ହଉଛୁ ଗୋଟେ କୁକୁର, କୁକୁର ତୁ। ତୋର କାହାର ଭାଇ ହବାର ଯୋଗ୍ୟତା ନାହିଁ। ମୁଁ ତୋତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ଓହୋ, ମୁଁ ତୋତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ଫାଶୀ ଖୁଣ୍ଟରେ।
ଏମିତି ପ୍ରତି ରାତିରେ ତୋ ପରପୁରୁଷ ପାଖକୁ ଯିବୁ, ଟଙ୍କା ରୋଜଗାର।